ଆଜି ଆମେ ଆପଣଙ୍କୁ ସେହି ତିନୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ 2019ର ରାଜା ରାଶି ବୋଲି ଜଣାଯାଆନ୍ତି। ଯେମିତିକି ଆମେ ସମସ୍ତେ ଜାଣୁଛୁ କି ଆମର ଜୀବନରେ ଆସୁଥିବା ସୁଖ ଦୁଃଖ ଆସିବାର କାରଣ ଗ୍ରହମାନଙ୍କର ଦଶା ବଦଳିବା ଦ୍ୱାରା ହୋଇଥାଏ। ଜ୍ୟୋତିଷ ବିଜ୍ଞାନୀମାନେ ସମୟ ପୂର୍ବରୁ ରାଶି ଏବଂ ଗ୍ରହକୁ ବିଶ୍ଳେଷଣ କରି ଆମର ଭବିଷ୍ୟତ ବିଷୟରେ ଜଣାଇଥାନ୍ତି। ଆଜି ଆମେ ଆପଣମାନଙ୍କୁ ଜ୍ୟୋତିଷ ବିଜ୍ଞାନୀଙ୍କ ଦ୍ୱାରା କୁହାଯାଇଥିବା ସେହି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ 2019ରେ ରାଜା ପରି ଜୀବନଯାପନ କରିବେ। ଏହି ରାଶି ଏବଂ ହେବାକୁ ଥିବା ଚେଞ୍ଜେସ୍ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏହି ରାଶିର ଲୋକମାନେ କୋଟିପତି ନିଶ୍ଚିନ୍ତ ହୁଅନ୍ତି, କିନ୍ତୁ ଏହି ରାଶିର ଲୋକମାନେ ଅନ୍ୟ ଲୋକମାନଙ୍କ ଠାରୁ ବେଶୀ ଭାବିଥାନ୍ତି। ଏହି ଲୋକମାନେ ସବୁବେଳେ ଭାବିଥାନ୍ତି ଏବଂ ବିଜନେସ୍ ପାଇଁ ନୂଆ ଆଇଡ଼ିଆ ବାହାର କରୁଥାନ୍ତି, ଯେଉଁ କାରଣରୁ ଏମାନେ ଜଲ୍ଦି କୋଟିପତି ହୋଇଯାଆନ୍ତି। ଆପଣଙ୍କ ଜୀବନସାଥୀ କାରଣରୁ ଆପଣଙ୍କୁ ମାନସିକ ଅଶାନ୍ତିର ସାମ୍ନା କରିବାକୁ ପଡ଼ିପାରେ। ସବୁଦିନ ଇଚ୍ଛା କରୁଥିବା ଜିନିଷ ନ ମିଳିବାରୁ ଆପଣଙ୍କର ବିବାହିତ ଜୀବନରେ ଦୁଃଖ ଆସିବାର ସମ୍ଭାବନା ଅଛି। ଖାଇବା, ଘର ସଫା ରଖିବା କିମ୍ବା ଅନ୍ୟ କିଛି ଘର ସମ୍ବନ୍ଧୀୟ ଜିନିଷ ଏହାର କାରଣ ହୋଇଥାଇପାରେ। ଆପଣଙ୍କୁ ନିଜର କାମରେ ଏବଂ ବ୍ୟବସାୟରେ ଲାଭ ପ୍ରାପ୍ତ ହେବ। ବେପାର ପାଇଁ ନୂଆ ରାସ୍ତା ଖୋଲିବ। ଏଥିରେ ଆପଣ ବହୁତ ଲାଭ ଆୟ କରିପାରିବେ। ଅଧିକ ବିଚାର ଆସିବା ଦ୍ୱାରା ମନ ବିଚଳିତ ହୋଇପାରିବ। ସେଥିପାଇଁ ମନକୁ ଶାନ୍ତି ରଖିବାରେ ଚେଷ୍ଟା କରନ୍ତୁ। ନିଜର ବ୍ୟବସାୟ ଦ୍ୱାରା ଜଡ଼ିତ ବଡ଼ ଖୁସି ଖବର ମିଳିବାର ସମ୍ଭାବନା ଅଛି। ଆପଣଙ୍କୁ ଆପଣଙ୍କର ମାତା, ପିତା ଏବଂ ମିତ୍ର ଦ୍ୱାରା ସହଯୋଗ ପ୍ରାପ୍ତ ହେବ। ଯେଉଁ ରାଶିରେ ଏହି ଯୋଗ ଗୁଡ଼ିକ ହେଉଛି, ସେହି ରାଶି ଗୁଡ଼ିକ ହେଲା ମକର, ସିଂହ ଏବଂ କୁମ୍ଭ ରାଶି। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।